ଖରାପ ଭାବନ୍ତୁନି ମା, ଆପଣ ଜମା ହେଲେ ଖରାପ।
ଏ, ଚୁପ୍ କର ମୂର୍ଖ, ଚୁପ୍ କରେ। ଭଲ କହୁଛି, ଭଲ କହୁଛି, ଚାଲିଯା, ଚାଲିଯା ଏଠାରୁ।
ନାଇଁ।
ମୁଁ ଦେଖୁଛି ତୁ ସେମିତି ଯିବୁନି।
ନା।
ତୁ କେମିତି ଯିବୁ ତା ବ୍ୟବସ୍ଥା ମୁଁ କରିଦଉଛି।
ନା।
ହଁ, ତା ବ୍ୟବସ୍ଥା ମୁଁ କରିଦଉଛି।
ମା, ମୋ କଥା।
ଭୀମା!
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 ନାଇଁ ମା, ସେ ଭୀମକୁ ଡାକ ନାହିଁ ମା। ସେ ଭୀମକୁ ଦେଖିଲେ ମୋର ଭାରି ଭୟ। ତା କଥା ବାହାର ମୁଁ ସହିପାରିବିନି।
ସହିପାରିବୁନି?
ନାଇଁ ମା।
ସହିପାରିବୁନି, ତୁ ଏଠାରୁ ଚାଲିଯା।
ନା।
ଚାଲିଯା ମୂର୍ଖ।
ନା, ମୁଁ ପଳେଇବି।
ଚାଲିଯା ଭୀମା, ଚାଲିଯା, ଚାଲିଯା ମୂର୍ଖ। ଆଉ କେବେ ବି, କେବେ ବି ନ ଆସିବୁ ମୋହରି ନିକଟେ। ମନେ ରଖିଥିବୁ, କେବେ ବି ନ ଆସିବୁ ମୋହରି ନିକଟେ।
ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଆସିଛନ୍ତି ଦେବର୍ଷି।
ଧନ୍ୟ।
ଦେବର୍ଷି।
ଧନ୍ୟ ତୁମେ ମାତା କୁନ୍ତୀ, ଧନ୍ୟ ତୁମର ପଞ୍ଚ ପାଣ୍ଡବ ପୁତ୍ର।
ଦେବର୍ଷି।
ଧନ୍ୟ ତୁମର ପୁତ୍ର କର୍ଣ୍ଣ ମହା
ନାଇଁ! ନାଇଁ ଦେବର୍ଷି, ଏକଥା ତୁମେ ଘରେ ଏକା କୁହନି। କର୍ଣ୍ଣ ମୋ ପୁତ୍ର, ଏକଥା ସମସ୍ତେ ଜାଣିଲେ କଳଙ୍କ ଦେବେ ମଥାରେ ମୋର। ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ବୋଧହୁଏ ବର୍ତ୍ତମାନ ଏଠାରେ କେହି ବି ନାହାନ୍ତି।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ମାତା କୁନ୍ତୀ।
ଦେବର୍ଷି।
ଆପଣଙ୍କର ପୁତ୍ର କର୍ଣ୍ଣ ଏକଥା ମୋତେ ତ ବହୁ ପୂର୍ବରୁ ଜଣା।
ଦେବର୍ଷି।
ଅବଶ୍ୟ ମା।
ମାନେ କର୍ଣ୍ଣ ମୋ ପୁତ୍ର, ଏକଥା ତୁମେ କିପରି ଜାଣିଲ? ହଁ, କୁହ ଦେବର୍ଷି, ତୁମେ କିପରି ଜାଣିଲ?
ନାରାୟଣ ନାରାୟଣ।
ଦେବର୍ଷି।
କାରଣ ମୁଁ ହେଉଛି ତ୍ରିକାଳଦର୍ଶୀ ମା।
ଦେବର୍ଷି।
କ୍ଷଣକ ମଧ୍ୟରେ ସବୁ କିଛି ଜାଣିପାରେ ମା, ସବୁ କିଛି ଜାଣିପାରେ।
ତୁମେ ସବୁ କିଛି ଜାଣିପାର?
ଅବଶ୍ୟ।
ତାହେଲେ ଦେବର୍ଷି, କହିପାରିବ ତୁମେ ମୋ ପୁତ୍ର କର୍ଣ୍ଣ କେମିତି ଅଛି? ଭଲରେ ଅଛି ନା? ମୋ କଥା ସେ ଭାବୁଛି ନା? କୁହ ଦେବର୍ଷି, ମୋ କଥା ସେ ଭାବୁଛି ନା?
ନାରାୟଣ ନାରାୟଣ।
ଦେବର୍ଷି।
ଆପଣଙ୍କର କଥା ଭାବେ କି ନ ଭାବେ, ସେଇ ପ୍ରଶ୍ନର ଉତ୍ତର ମୁଁ ଆଦୌ ଦେଇପାରିବି ନାହିଁ ମା।
ଦେବର୍ଷି, ଦେବର୍ଷି।
ପରନ୍ତୁ ବର୍ତ୍ତମାନ ଆପଣଙ୍କର ପୁତ୍ର ଆଉ ଅନାହାର ଦରିଦ୍ର କଷଣରେ ଆଦୌ ନାହିଁ ମା।
ମାନେ?
ବର୍ତ୍ତମାନ ସେ ଅଙ୍ଗ ଦେଶରେ ମହାରାଜା ହୋଇଯାଇଛି ମା, ମହାରାଜା ହୋଇଯାଇଛି ମା। ନାରାୟଣ।
କଣ କହିଲ ଦେବର୍ଷି? ମୋ ପୁତ୍ର କର୍ଣ୍ଣ ମହାରାଜା ହୋଇଛି, ମହାରାଜା?
ଅବଶ୍ୟ ମାତା।
ହେଲେ ଦେବର୍ଷି, କିପରି ସେ ମହାରାଜା ହୋଇଛି? କୁହ ଦେବର୍ଷି, କୁହ।
କର୍ଣ୍ଣ ବୀର
ଦେବର୍ଷି।
ହୋ।
ଦେବର୍ଷି।
ନାହିଁ କେହି ତ୍ରିପୁର ମଧ୍ୟର ହେ ମାତା।
ଦେବର୍ଷି।
କୀରତି ରଖିବ ଚରାଚର।
ଦେବର୍ଷି।
କର୍ଣ୍ଣ ବୀର। ନାହିଁ କେହି ତ୍ରିପୁର ମଧ୍ୟର ହେ ମାତା, କୀରତି ରଖିବ ଚରାଚର। ଶନିଦେବଙ୍କର ସାଥେ ଲାଗିଛି ବିବାଦ, କୂଟ କପଟ କରିଣ ଦିଅଇ ବିପଦ। ଶନିଦେବଙ୍କର ସାଥେ ଲାଗିଛି ବିବାଦ, କୂଟ କପଟ କରିଣ ଦିଅଇ ବିପଦ। ସରିଯିବ ତା ସୁଖ ପାଇ ଅନେକ ଦୁଃଖ, ସରିଯିବ ତା ସୁଖ ପାଇ ଅନେକ ଦୁଃଖ। ସରିଯିବ ସୁଖର ସଂସାର।
ଦେବର୍ଷି, ତମେ ଠିକ କହିଛ। ଶନିଦେବ ମୋ ପୁତ୍ର କର୍ଣ୍ଣର କିଛି ବି କରିପାରିବେନି, କାହିଁକି ନା ମୋ ପୁତ୍ର ପାଇଁ ତା ପିତା ଅଛନ୍ତି। ହଁ, ମୋ ପୁତ୍ରକୁ ରକ୍ଷା କରିବା ପାଇଁ ତା ପିତା ସୂର୍ଯ୍ୟଦେବ ଅଛନ୍ତି।
ମା।
ଦେବର୍ଷି।
ଆଉ ଗୋଟେ କଥା ଆପଣ ଜାଣିଛନ୍ତି?
କେଉଁ କଥା ଦେବର୍ଷି?
କର୍ଣ୍ଣ ଏବଂ ଆପଣଙ୍କର ପୁତୁରା ଦୁର୍ଯ୍ୟୋଧନର ହୋଇଥିଲା ମହାସମର ମା।
ଦେବର୍ଷି।
ସେଇ ସମରରେ କିଏ ହାରିଛି ଆପଣ ଜାଣନ୍ତି ମା?
କିଏ ହାରିଛି କୁହ ଦେବର୍ଷି, କିଏ ହାରିଛି?
ନାରାୟଣ ନାରାୟଣ।
ଦେବର୍ଷି।
କର୍ଣ୍ଣ ଆଉ ଦୁର୍ଯ୍ୟୋଧନ ସମରରେ ହାରିଛି।
ଦେବର୍ଷି।
ଆପଣଙ୍କର ପୁତୁରା ଦୁର୍ଯ୍ୟୋଧନ ମା।
କଣ କହିଲ, କଣ କହିଲ ଦେବର୍ଷି? ସେ ମହାମାରୀ ଦୁର୍ଯ୍ୟୋଧନ ହାରିଛି ମୋ ପୁତ୍ର କର୍ଣ୍ଣର ନିକଟରେ?
ଅବଶ୍ୟ ମାତା।
ତୁମେ ସତ୍ୟ କହୁଛ ଦେବର୍ଷି?
କଣ ସେତିକି?
ଆଉ?
ମାନେ ଦୁର୍ଯ୍ୟୋଧନ ହାରି ସାରିବା ପରେ ଆପଣଙ୍କର ପୁତ୍ର କର୍ଣ୍ଣର ଚରଣ ଧରି କହିଲା, "ଏ ବୀର କର୍ଣ୍ଣ, ମୋତେ ତ କ୍ଷମା କରି।"
ଦେବର୍ଷି।
ନାରାୟଣ।
ମୁଁ ଆଜି ବହୁତ ଖୁସି ଦେବର୍ଷି, ମୁଁ ଆଜି ବହୁତ ଖୁସି, କାହିଁକି ନା ତା ଭଳି ବୀରପୁତ୍ରକୁ ଜନ୍ମ ଦେଇ ଧନ୍ୟ ହେଇଯାଇଛି ଜୀବନ ମୋହର।
ନାରାୟଣ।
ହଁ, ଧନ୍ୟ ହେଇଯାଇଛି ଜୀବନ ମୋହର।
ମାତା କୁନ୍ତୀ।
ଦେବର୍ଷି।
ଆଉ ଗୋଟେ କଥା ଆପଣ ଜାଣିଛନ୍ତି?
ଆଉ କେଉଁ କଥା ଦେବର୍ଷି?
ତା ପିତା ସୂର୍ଯ୍ୟଦେବ ତା ଉପରେ ପ୍ରସନ୍ନ ହୋଇ ଏମିତି ଏକ ବର ପ୍ରଦାନ କରିଛନ୍ତି।
କେଉଁ ବର ଦେଇଛନ୍ତି?
ନାରାୟଣ।
କେଉଁ ବର ଦେଇଛନ୍ତି ଦେବର୍ଷି?
ନାରାୟଣ। ଦିନକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ସେ ପ୍ରଦାନ କରିବ ଦୁଃଖୀମାନଙ୍କୁ।
ତୁମେ ସତ୍ୟ କହୁଛ ଦେବର୍ଷି?
ଅବଶ୍ୟ ମା।
ତୁମେ ସତ୍ୟ କହୁଛ?
ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କେବେ ହେଲେ ନ ସରିବ ତାର ଦାନର ମହିମା ମା।
ଦେବର୍ଷି।
ଯେତେ ଦେଉଥିବ, ଯେତେ ଦେଉଥିବ, ଆଦୌ ତାର ରତ୍ନ ଭଣ୍ଡାର ସରିଯିବ ନାହିଁ ମା।
ଦେବର୍ଷି।
ଆଉ ତାପରେ ଆପଣଙ୍କର ପୁତ୍ର କର୍ଣ୍ଣ ହୋଇଯିବ ଏ ସଂସାର ମଧ୍ୟରେ ମହାଦାନୀ କର୍ଣ୍ଣ ମା, ମହାଦାନୀ କର୍ଣ୍ଣ।
ଦେବର୍ଷି, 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 ଦେବର୍ଷି କହିଦେଲେ ମୋ ପୁତ୍ର କର୍ଣ୍ଣ ମହାଦାନୀ, ମହାଦାନୀ ହବ, ଦିନକୁ ଦାନ କରିବ 1 ଲକ୍ଷ ସ୍ୱର୍ଣ୍ଣ।